ବଙ୍ଗୋପସାଗରରେ ଲଘୁଚାପ, ବଢୁଛି ବର୍ଷା। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ଆଶଙ୍କା। 16ରୁ 18 ତାରିଖ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ହାଇ ଆଲର୍ଟରେ ବାଲେଶ୍ୱର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲା। ବନ୍ୟା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସବୁ ସରକାରୀ ଅଫିସଙ୍କ ଛୁଟି ବାତିଲ। ଶ୍ରାବଣ ଝଡ଼ିରେ ବେହାଲ ଉପକୂଳରୁ ନେଇ ଉତ୍ତର ଓଡ଼ିଶା। ଲଘୁଚାପ ପ୍ରଭାବରେ ଲାଗି ରହିଛି ଲଗାଣ ବର୍ଷା। ବନ୍ଦ ହେଉନି ବୁନ୍ଦା। ଗାଁ ଦାଣ୍ଡରୁ ବିଲ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଆଉ ପ୍ରବଳ ବର୍ଷା ଯୋଗୁଁ ପୁଣି ବଢ଼ିଲାଣି ନଦୀ। ଦେଖନ୍ତୁ, ହୁ ହୁ ଗର୍ଜନ କରି କେମିତି ଫୁଲୁଛି ବୈତରଣୀ ପାଣି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ହେଉଛି ପ୍ରଭାବିତ। ସେପଟେ ଦଶରଥପୁର ବ୍ଲକରେ ମୁକୁଳା ପଡ଼ିଥିଲା କାଣୀ ନଦୀ ଘାଇ, ବଢ଼ାଇଛି ଲୋକଙ୍କ ଦୁର୍ଦ୍ଦଶା। ପାଣି କମୁନଥିବାରୁ ଘାଇ ମରାମତି ହୋଇପାରୁନି। ଆଉ ଲଗାଣ ବର୍ଷାରେ ନଦୀ ବଢ଼ିବାରୁ ଗାଁ ଗାଁରେ ପଶୁଛି ପାଣି। ଘର, ଦାଣ୍ଡ, ବାଡ଼ି, ବିଲ, ମେଡିକାଲ, ବଜାର ପାଣି ଘେରରେ। ଆଉ ବଢୁଥିବା ଜଳସ୍ତରକୁ ନେଇ ଭୟରେ ଦଶରଥପୁର ବ୍ଲକର ବାସିନ୍ଦା। ଆଉ ଏପଟେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ବନ୍ୟା ପାଣିରେ କୁମ୍ଭୀର ଆସୁଥିବା ନେଇ ଲୋକଙ୍କୁ ସଚେତନ କରିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ପାଣି ଘେରରେ ରହୁଥିବା ଲୋକମାନଙ୍କୁ ସିଧାସଳଖ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ଆଉ ଯେଉଁ ସରକାରଙ୍କ ତରଫରୁ ଯେଉଁ ଡ୍ରିଙ୍କିଂ ୱାଟର ମୋବାଇଲ ଭ୍ୟାନ୍ ପ୍ରସ୍ତୁତ କରାଯାଇଛି, ତାହା ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବନ୍ୟା ସମୟରେ, ବନ୍ୟା ପରେ ଏଇ ଗୋଟେ ଡାଇରିଆ ସ୍ଥିତି ନ ଉପୁଜୁ ବା କୌଣସି ଗୋଟେ ମହାମାରୀର ସ୍ଥିତି ନ ଉପୁଜୁ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆମର ବୈତରଣୀର ମୁହାଣ ଏବଂ ଭିତରକନିକା ସହିତ ଆକ୍ସେସ୍ ରହୁଛି, ତେଣୁ କୁମ୍ଭୀର ବନ୍ୟା ଜଳରେ ଆସିବାର ସମ୍ଭାବନା ଅଛି।
ବର୍ଷାର ପ୍ରକୋପ ବଢୁଥିବା ଯୋଗୁଁ ପରିସ୍ଥିତିର ମୁକାବିଲା ପାଇଁ ଏସ୍ଆରସି ଅଫିସରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ଷା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କ ସହ କରିଛନ୍ତି ଆଲୋଚନା। 16ରୁ 18 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ବନ୍ୟାର ଆଶଙ୍କା। ତେଣୁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ବିଶେଷ କରି ଅଧିକ ପ୍ରଭାବିତ ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ପଠାଇଛନ୍ତି ସରକାର। ବନ୍ୟା ପରିଚାଳନା ଅଭିଜ୍ଞତା ଥିବା ଏହି ଅଫିସରମାନେ ଜିଲ୍ଲାପାଳମାନଙ୍କୁ ସହଯୋଗ କରିବେ। ଜିଲ୍ଲାପାଳମାନେ ସରକାରୀ ଅଧିକାରୀଙ୍କୁ ରିଲିଫ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସହରାଞ୍ଚଳରେ ମୁକାବିଲା ପାଇଁ ନଗର ଉନ୍ନୟନ ବିଭାଗର ରାପିଡ୍ ଆକ୍ସନ ଟିମ୍ ମହଜୁଦ ଅଛନ୍ତି। ସେପରି ବିଦ୍ୟୁତ ସରବରାହକୁ ନେଇ ଫିଲ୍ଡରେ ଆଲର୍ଟ ଅଛନ୍ତି ଟିପିଏନ୍ଓଡିଏଲ୍ର ଅଧିକାରୀମାନେ।
ଆଜି ଆମେ ସମସ୍ତଙ୍କୁ ପୁରା ଆଲର୍ଟ କରିଦେଇଛୁ। ଆମର କଲେକ୍ଟର ମାନେ ତାଙ୍କର ଟିମ୍ସ ଫିଲ୍ଡରେ ଅଛନ୍ତି, ତାଙ୍କର ଅଫିସର୍ସ ମାନେ ବି ଫିଲ୍ଡରେ ଅଛନ୍ତି। ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ର୍ୟାଙ୍କର ସେମାନଙ୍କୁ ମଧ୍ୟ ସ୍ପେଶିଆଲି ପଠାଯାଇଛି, ସୋ that ସେମାନେ ବି ପୁରା ସର୍ଭେଲେନ୍ସ ରଖିବେ।
ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ଦେଇଛି ପାଣିପାଗ ବିଭାଗ। ତେଣୁ ଉତ୍ତର ଓଡ଼ିଶାରେ ବିଶେଷ ସତର୍କତା ଆବଶ୍ୟକ। ଅନ୍ୟ ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହାସହ ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ରହିଛି ସମ୍ଭାବନା। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40 କିମି ବେଗରେ ପବନ ବହିବା ସହ 60 କିମି ବେଗରେ ଝଟକା ପବନ ମଧ୍ୟ ହୋଇପାରେ। ତେଣୁ ଭାରୀ ବର୍ଷା, ବଜ୍ରପାତ, ଝଟକା ପବନ ଓ ସ୍ଥାନୀୟ ବନ୍ୟା ପରିସ୍ଥିତି ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ।
ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଯେଉଁଟାକି ରେଡ଼୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳ ଜିଲ୍ଲାରେ। କାଲି ପାଇଁ ମଧ୍ୟ ବର୍ଷାର ଆକ୍ଟିଭିଟି ରହିବ, କଣ୍ଟିନ୍ୟୁ କରିବ।
ଜୁନ୍ 1ରୁ ଅଗଷ୍ଟ 16 ଯାଏଁ ରାଜ୍ୟରେ 953 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ ସହ ଯାଜପୁରରୁ ପରମେଶ୍ୱର ବେହୁରିଆ ଓ ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦ ଲାଇଭ୍।